ଗର୍ଜିଲା ଗୁଳି, ଆତଙ୍କିତ ଯାତ୍ରୀ। ଭୁବନରେ ଯାତ୍ରୀବାହୀ ବସ୍କୁ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଜିରାଉତ ସେତୁ ଉପରେ ଯାତ୍ରୀବାହୀ ବସ୍କୁ ଗୁଳିମାଡ଼। ସୂଚନା ଅନୁଯାୟୀ, କଟକରୁ ଭୁବନ ଆସୁଥିବା ଏକ ଯାତ୍ରୀବାହୀ ବସ୍କୁ ବାଇକ୍ରେ କିଛି ଯୁବକ ଆସି ବସ୍କୁ ଫଲୋ କରି ବାଜିରାଉତ ସେତୁ ଉପରେ ଅଟକାଇ ଗାଡ଼ି ଡ୍ରାଇଭରକୁ ଲକ୍ଷ୍ୟ କରି ଗୁଳିକାଣ୍ଡ ଘଟାଇଥିଲେ। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାସ୍ଥଳକୁ ପାଖରେ ଥିବା ଲୋକମାନେ ଦୌଡ଼ି ଆସିବା ପରେ ଯୁବକ ଜଣକ ବ୍ରାହ୍ମଣୀ ନଦୀ ପଠାକୁ ଦୌଡ଼ି ପଳାଇଥିଲା। ଏହାର ସୁଯୋଗ ନେଇ ଅନ୍ୟ ଯୁବକ ବାଇକ୍ରେ ବସି ଭୁବନ ଆଡ଼କୁ ଖସି ପଳାଇଥିଲା। ସେମାନଙ୍କର ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବସ୍ ଏବଂ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭରକୁ ଥାନାକୁ ନେଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।